ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟି DLSA ତରଫରୁ ନୋଟିଫିକେସନ ରହୁଛି, ଯାହାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ। ପଦବୀ ରହୁଛି ଜୁନିୟର କ୍ଲର୍କ ପୋଷ୍ଟ ପାଇଁ। ପୁରା ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରି ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରହୁଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟି, ଯାହାର ସର୍ଟ ଫର୍ମ ହେଉଛି DLSA, ଯାହାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହୁଛି। ପଦବୀ ରହୁଛି junior clerk cum typist post ପାଇଁ ନୋଟିଫିକେସନ ରହୁଛି। ଏଥିରେ ଗୋଟିଏ ପୋଷ୍ଟ ରହୁଛି, ସେ ବି ଅନରିଜର୍ଭ କ୍ୟାଟେଗୋରୀରେ ରହୁଛି, ଯେଉଁଥିରେ କି ଅଲ୍ କାଷ୍ଟର ପିଲା ଏଲିଜିବୁଲ୍। ନେକ୍ସଟ ରହୁଛି who can apply? All Odisha candidates eligible. ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ନେକ୍ସଟ ରହୁଛି ଆପଣଙ୍କର ଜବ୍ ଲୋକେସନ୍। ଜବ୍ ଲୋକେସନ୍ ଆପଣ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରହିବ ଜବ୍ ଲୋକେସନ୍। ଆପ୍ଲାଏ ମୋଡ଼ ରହିବ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। ଆବେଦନ ଶେଷ ତାରିଖ 15/10/2020 ରହୁଛି ଆବେଦନର ଶେଷ ତାରିଖ, ଅର୍ଥାତ୍ ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ନେକ୍ସଟ ରହୁଛି ଆପ୍ଲିକେସନ୍ ଫି 100 ଟଙ୍କା ରହୁଛି। ଜେନେରାଲ, SEBC, OBC category ପିଲାମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫି। ଯଦି ଆପଣ SC, ST category belongs କରୁଛନ୍ତି, ଆପଣଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ଆପଣଙ୍କ ପାଇଁ ନୋ ଫି ରହୁଛି। ନେକ୍ସଟ ହେଉଛି ମୋଡ଼ ଅଫ୍ ପେମେଣ୍ଟ। ଏଇ ଯେଉଁ 100 ଟଙ୍କା ରହୁଛି, ଜେନେରାଲ, SEBC, OBC candidate ସେଇଟା କେମିତି ଦେବେ? କେବଳ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆପଣ ଦେଇପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫର୍ମଟି କେଉଁଠିକି ସେଣ୍ଡ କରିବେ, ତାର ଆଡ୍ରେସ୍ କ'ଣ ରହୁଛି ନା Office of the District and Sessions Judge cum Chairman, District Legal Services Authority, Kendrapara, at Civil Court, Post Dist Kendrapara 754211। ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ନେକ୍ସଟ ହେଉଛି ବୟସ ସୀମା 18ରୁ 32 ବର୍ଷ, ଯାହାକି 1/9/2020 ସୁଦ୍ଧା ଆପଣଙ୍କର ବୟସ 18ରୁ 32 ବର୍ଷ ହେଉଥିବା ଦରକାର। ଅପର ଏଜ୍ ରିଲାକ୍ସେସନ୍ ରହିବ ଆଜ୍ ପର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇବେ। ନେକ୍ସଟ ହେଉଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ହେଉଛି must pass +2 examination. ଆପଣ +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍, ତା ସହିତ ଟାଇପିଂ ନଲେଜ୍ ଆପଣଙ୍କ ପାଖରେ ରହିଥିବ ଏବଂ କମ୍ପ୍ୟୁଟରରେ ମିନିମମ୍ DCAର କୋର୍ସ କରିଥିବା ଦରକାର। DCA ଅର୍ଥାତ୍ Diploma in Computer Application, minimum DCA course କରିଥିବେ। ନେକ୍ସଟ ହେଉଛି ସାଲାରୀ। ସାଲାରୀ କଥା କହିବି, 8880 ଟଙ୍କା ପର ମନ୍ଥର ସାଲାରୀ ପାଇପାରିବେ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ରହିବ, ଫାର୍ଷ୍ଟ ରହିବ ରିଟିନ୍ ଏକ୍ଜାମିନେସନ୍, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତାପରେ ଟାଇପିଂ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ଏଇ ଚାରିଟି ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ରହିବ। ନେକ୍ସଟ ହେଉଛି ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଦେବେ ଏଥିପାଇଁ। All education certificate, marksheet xerox ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। କାଷ୍ଟ ସାର୍ଟିଫିକେଟ୍ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। Employment exchange registration card xerox ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ସେଲ୍ଫ ଆଟେଷ୍ଟେଡ୍ ଅର୍ଥାତ୍ ଉପରେ ନିଜେ ସିଗ୍ନେଚର କରିବେ। ନେକ୍ସଟ ହେଉଛି ଟୁ ସେଲ୍ଫ ଆଡ୍ରେସ୍ ଏନଭେଲପ୍, ଦୁଇଟା ଏନଭେଲପ୍ ଦେବେ, ସେଲ୍ଫ ଆଡ୍ରେସ୍ ଅର୍ଥାତ୍ ନିଜ ନାଁ ସହିତ ଆଡ୍ରେସ୍ ଲେଖିବେ ଏବଂ ଟ୍ରେଜେରୀ ଚାଲାଣ ଯେଉଁ 100 ଟଙ୍କା ଯେଉଁମାନଙ୍କ ପାଇଁ ରହିଛି ସେଇଟା ଅରିଜିନାଲ୍ ଦେବେ ଏବଂ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। ଏନି ଗେଜେଟେଡ୍ ଅଫିସରଙ୍କଠୁ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ। ନେକ୍ସଟ ରହୁଛି ଆପଣ ନୋଟିଫିକେସନଟି ଡାଉନଲୋଡ଼ କରନ୍ତୁ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ମୋର ଅଫିସିଆଲ ୱେବସାଇଟ୍ ww.odishajobalert.net visit କରିପାରିବେ, ଯେଉଁଥିରେ କି ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ପାଇପାରିବେ ଏବଂ PDF ଏବଂ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ପାଇପାରିବେ। କ୍ଲିକ୍ ହେୟାରରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଡାଉନଲୋଡ଼ କରିକି ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। এই ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।